ବ୍ଲକ ଅନ୍ତର୍ଗତ ତୁମୁଟିକୁକୁଟେଶ୍ୱର୍ ମନ୍ଦିରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଇଂରାଜୀ ନବବର୍ଷ ଆରମ୍ଭରେ ପାଳିତ ହୋଇ ଆସୁଥିବା ବିଶ୍ୱ ଶାନ୍ତି ଯଜ୍ଞରେ ଚଳିତ ବର୍ଷ ପ୍ରାୟ 50,000 ଲୋକମାନଙ୍କ ସମାବେଶ ଦେଖିବାକୁ ମିଳୁଛି। ସାଧାରଣ ଜନତାଙ୍କ ସହିତ ପ୍ରଶାସନ, ପ୍ରଶାସକ, ରାଜନେତା ସମସ୍ତଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। ବଡ଼କରା ଓ ଆଖପାଖ ଅଞ୍ଚଳବାସୀଙ୍କ ସହଯୋଗରେ ମହାଯଜ୍ଞ ପ୍ରସ୍ତୁତି ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଆରମ୍ଭରୁ ପ୍ରଚଳିତ ହୋଇଆସୁଛି। କୁକୁଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଜନତା ଧାଡ଼ିରେ ମହାଦେବଙ୍କ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଜଙ୍ଗଲ ପରିବେଶରେ ପୂଜା ପାଉଥିବା ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ହଜାର ହଜାର ଜନତାଙ୍କ ଯାନବାହନ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ପାଇଁ ବନ୍ତଳା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜନସମାବେଶ ଦେଖି ପ୍ରତିବର୍ଷ ଏଠାରେ ବ୍ୟବସାୟ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଭଲ ବ୍ୟାପାର କରିଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ କୁକୁଟେଶ୍ୱର ମନ୍ଦିରର ଯିବା ପାଇଁ ଆଜି ପର୍ଯ୍ୟନ୍ତ ଏକ ସ୍ଥାୟୀ ରାସ୍ତା ନାହିଁ, ଯାହାଫଳରେ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନୁଗୁଳରୁ ମାନସ ରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଦୂର କଥା।